ଦିନେ ପୋଷ୍ଟର ମାରୁଥିଲେ, ଆଉ ଆଜି ବିଧାୟକ ପ୍ରାର୍ଥୀ। ଦିନ ଥିଲା, ହାତରେ ଅଠା ଧରି ଦଳର ଅନ୍ୟ ନେତାଙ୍କ ପାଇଁ ବୁଲି ବୁଲି କାନ୍ଥରେ ମାରୁଥିଲେ ପୋଷ୍ଟର। ଆଜି କିନ୍ତୁ କଡ଼ ଲେଉଟାଉଛି ରାଜନୈତିକ ଭାଗ୍ୟ, ଯାହାଙ୍କ ମୁଣ୍ଡରେ ହାତୀ ଢାଳିଛି ସୁନା କଳସ। ଏବେ ପୋଷ୍ଟରରେ ରହିଛି ତାଙ୍କ ଫଟୋ। ଏମିତି ଜଣେ ଭାଗ୍ୟବାନ ପ୍ରାର୍ଥୀ ହେଉଛନ୍ତି ସୁଦର୍ଶନ ହରିପାଲ, ଯିଏକି ଚଳିତ ନିର୍ବାଚନରେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବିଧାନସଭା ପାଇଁ ବିଜେଡି ଟିକେଟ ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଓ ଆସ୍ଥା ସ୍ଥାପନ କରି ଟିକେଟ ଦେଇଛନ୍ତି ବିଜେଡିର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାଗ୍ୟ କେତେବେଳେ କାହାକୁ କେଉଁଠି ଆଣି କେଉଁଠି ପହଞ୍ଚାଇଥାଏ, ତାହା ସୁଦର୍ଶନଙ୍କ ଜୀବନକୁ ପରଖିଲେ ସହଜରେ ଜାଣିହେବ। ଦିନେ ଯିଏ ଦଳର ସାଧାରଣ କର୍ମୀ ଭାବେ ନେତାଙ୍କ ପୋଷ୍ଟରକୁ ବୁଲି ବୁଲି କାନ୍ଥରେ ମାରୁଥିଲେ, ଆଜି ତାଙ୍କ ଫଟୋ ଥିବା ପୋଷ୍ଟରକୁ ଆଉ କିଏ କାନ୍ଥରେ ମାରୁଛି। 42 ବର୍ଷୀୟ ହରିପାଲଙ୍କ କହିବା କଥା, ପରିସ୍ଥିତି ରାଜନୀତିରେ ପ୍ରବେଶ କରିବା ପାଇଁ ତାଙ୍କୁ ବାଧ୍ୟ କରିଥିଲା। 2012 ମସିହା ତାଙ୍କ ଗାଁ ଗୌଶାଳା ଗ୍ରାମରେ ତାଙ୍କର ଏକ ହ୍ୟାଣ୍ଡପମ୍ପ ଭାଙ୍ଗି ଯାଇଥିଲା। ତାର ମରାମତି ପାଇଁ ସେ ବହୁ ସରକାରୀ ଅଧିକାରୀଙ୍କୁ ଭେଟିଥିଲେ ମଧ୍ୟ କେହି ତାଙ୍କୁ ସାହାଯ୍ୟ କରିନଥିଲେ। ଏହାପରେ ତାଙ୍କ ବାପା ତାଙ୍କୁ ଜଣେ ରାଜନେତାଙ୍କ ନିକଟକୁ ପଠାଇଥିଲେ। ରାଜନେତାଙ୍କୁ ସେ ତାଙ୍କ ସମସ୍ୟା କହିବା ପରେ ଉକ୍ତ ଦିନ ସନ୍ଧ୍ୟା ସୁଦ୍ଧା ତାଙ୍କ ହ୍ୟାଣ୍ଡପମ୍ପ ମରାମତି ହୋଇଯାଇଥିଲା, ଯାହା ତାଙ୍କ ଜୀବନରେ ଗଭୀର ରେଖାପାତ କରିଥିଲା। ରାଜନୀତିର ଶକ୍ତିକୁ ସେ ଅନୁଭବ କରିଥିଲେ। ତେଣୁ ସେ ଜଣେ ରାଜନେତା ହୋଇ ସମାଜର ସେବା କରିବା ପାଇଁ ମନ ବଳାଇଥିଲେ। ଏହାପରେ ସେହି ବର୍ଷ ସେ ବିଜୁ ଯୁବ ଜନତା ଦଳରେ ଯୋଗ ଦେଇଥିଲେ କିଛି ରୋଜଗାର ପାଇଁ। ଏହା ପୂର୍ବରୁ ସେ ବିଜେଡିର ପୋଷ୍ଟର ଓ ବ୍ୟାନର ବିଭିନ୍ନ ସ୍ଥାନରେ ବୁଲି ବୁଲି ଲଗାଉଥିଲେ। ସେଥିପାଇଁ ଦିନକୁ 200ରୁ 500 ଟଙ୍କା ପର୍ଯ୍ୟନ୍ତ ମିଳୁଥିଲା। ସେତେବେଳେ ତାଙ୍କ ବାପା ଦେବରାଜ ହରିପାଲ ଦିନ ମଜୁରିଆ ଭାବେ କାମ କରୁଥିଲେ। 2022 ମସିହା ପଞ୍ଚାୟତ ନିର୍ବାଚନରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଲୋକଙ୍କ ସେବା କରିବା ପାଇଁ ସୁଯୋଗ ଦେଇଥିଲେ। ସେ ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। କିଛି ଦିନ ତଳେ ହଠାତ୍ ତାଙ୍କୁ ବିଜେଡି ପାର୍ଟି ଅଫିସରୁ ଫୋନ୍ କଲ୍ ଆସିଥିଲା। ତାପରେ ତାଙ୍କୁ ରେଙ୍ଗାଲିରୁ ବିଧାନସଭା ଲଢ଼ିବା ପାଇଁ ଟିକେଟ୍ ମିଳିଥିଲା, ଯାହା ତାଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ଯାହା ତାଙ୍କ ଆଶାର ବାହାରେ ଥିଲା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ରେଙ୍ଗାଲି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆସନରୁ ଟିକେଟ୍ ଦେଇଥିବାରୁ ସେ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ତାଙ୍କ ଆଶୀର୍ବାଦରେ ମୁଁ ନିର୍ବାଚନ ଲଢ଼ି ବିଜୟୀ ହେବି ବୋଲି କହିଛନ୍ତି ସୁଦର୍ଶନ। ଜିଲ୍ଲା ପରିଷଦ ସଭ୍ୟ ଭାବେ ସେ ପ୍ରତ୍ୟେକ ଗାଁ ଗାଁ ବୁଲି ନବୀନ ବାବୁ ଜନକଲ୍ୟାଣ ଯୋଜନାମାନ ଲୋକଙ୍କ ନିକଟରେ ପହଞ୍ଚାଇଛନ୍ତି। ଏହା ସହ ବର୍ତ୍ତମାନ ସେଠାରେ ବିଜେପି ବିଧାୟକ ଭାବେ ନାଉରୀ ନାୟକ ଥିବାବେଳେ ତାଙ୍କ ବିରୋଧରେ ଲୋକଙ୍କ ଅସନ୍ତୋଷ ତାଙ୍କୁ ବିଜୟରେ ସାହାଯ୍ୟ କରିବ ବୋଲି ସେ ଆଶା ରଖିଛନ୍ତି। ରେଙ୍ଗାଲି ଏକ ଶିଳ୍ପାଞ୍ଚଳ ହୋଇଥିବା ବେଳେ ଯଦି ସେ ବିଜୟୀ ହୁଅନ୍ତି, ତେବେ ସ୍ଥାନୀୟ ଶିକ୍ଷିତ ଯୁବକମାନଙ୍କ ନିଯୁକ୍ତି ପାଇଁ ପ୍ରଥମେ ଧ୍ୟାନ ଦେବେ। ପାର୍ଟି ପରେ ହୋଇଛି ମାଟି, ତେଣୁ ମୁଁ ମୋ ମା ମାଟିର ଉନ୍ନତି କରିବି ବୋଲି ସେ କହିଛନ୍ତି। ତେବେ ଏଠି ଯଦି ଦେଖାଯାଏ, 2009 ମସିହାରେ କଂଗ୍ରେସର ଦୁର୍ଯ୍ୟୋଧନ ଗରଡ଼ିଆ ବିଜୟୀ ହୋଇଥିବା ବେଳେ 2014ରେ ବିଜେଡିର ରମେଶ ପଟୁଆ ବିଜୟୀ ହୋଇଥିଲେ। 2019ରେ ବିଜେପିର ନାଉରୀ ନାୟକ ବିଜେଡି ପ୍ରାର୍ଥୀଙ୍କୁ 6743 ଭୋଟରେ ହରାଇ ବିଜୟୀ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।